ଆଜି ଆମ କ୍ଲାସ୍ ରୁମକୁ +3 ଭାଇମାନେ ଆସିକି କ'ଣ ପାଇଁ ନାମ ଲିଷ୍ଟ କରୁଛନ୍ତି, ଭିଡ଼ିଓଟି ଶେଷ ଯାଏଁ ଦେଖ, ସବୁ ଜାଣିଯିବ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଉଛି ଲିପୁନ। ତ ସାଙ୍ଗମାନେ, ବହୁତ ଦିନ ହେଲା ମୁଁ କଲେଜକୁ ଯାଇନଥିଲି, ସେଥିପାଇଁ ଆଜି ସକାଳୁ କଲେଜ ଯିବା ପାଇଁ ବାହାରି ପଡ଼ିଲି। ତ ଆଜିର ଦିନଟା କଲେଜରେ କେମିତି କଟିବ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ୍। ତ ସାଙ୍ଗମାନେ, ବିନା କଲେଜ ଡ୍ରେସରେ ମୋତେ ଡାକିବା ପାଇଁ ମୋ ଘରକୁ ପଳେଇ ଆସିଛନ୍ତି ମିଷ୍ଟର ଡମରୁଧର ବାବୁ। ତ ଘରେ ବେଶୀ ଡେରି ନକରି ଆମେ ଦୁଇ ଜଣ ବାହାରି ଯାଇଥିଲୁ କଲେଜକୁ। ଆଉ କିଛି ସମୟ ପରେ ଶେଷରେ ଆମେ ଦୁଇ ଜଣ କଲେଜରେ ପହଞ୍ଚିଗଲୁ। ଆଉ ଏପଟେ ମୋ ଶ୍ୱଶୁର ଆଉ ସଢୁ ବି ପହଞ୍ଚି ଯାଇଥିଲେ। ତାପରେ କ୍ଲାସ୍ ଆରମ୍ଭ ହେଇଗଲା। ମଜାମସ୍ତି ଛାଡ଼ି ଟିକେ ପାଠ ପଢ଼ା ଉପରେ ମଧ୍ୟ ଧ୍ୟାନ ଦେଲୁ, କିନ୍ତୁ ମନ ତ ଆମ ସାଙ୍ଗମାନଙ୍କ ସହ ମଜା ଆଡ଼େ ହିଁ ଥିଲା। ତ ସାଙ୍ଗମାନେ, ତୁମେମାନେ ତ ସବୁ ଜାଣିଥିବ, ଆର ମାସ ସେପ୍ଟେମ୍ବର 14 ତାରିଖରେ ଗଣେଶ ପୂଜା ଅଛି। ଆଉ ସବୁ ସାଙ୍ଗମାନେ କହୁଛନ୍ତି କି ଗଣେଶ ପୂଜା ଭସାଣି ପାଇଁ ଆମ କଲେଜକୁ ଡିଜେ ଆଣିବା। ସେଥିପାଇଁ ମୁଁ ଆଉ କିଛି +3 ଭାଇମାନଙ୍କ ସହ ମିଶି ଡିଜେ ପଇସା କଲେକ୍ସନ ପାଇଁ ଯାଇଥିଲୁ ଆମ କ୍ଲାସ ରୁମକୁ। ଆଉ ଆମ କ୍ଲାସ ରୁମର ସବୁ ଛୁଆ ଡିଜେ ପଇସା ଦେବା ପାଇଁ ରାଜି ହେଇଯାଇଥିଲେ, ଆଉ କିଛି ଛୁଆ ଆଜି ହିଁ ପଇସା ଦେଇ ଦେଇଥିଲେ। ତାହେଲେ ଫ୍ରେଣ୍ଡସ୍, ଆଜିର ଭ୍ଲଗ ଏତିକି ଥିଲା। ଆଉ ଏମିତି ମଜାଦାର କଲେଜ ଭ୍ଲଗ ଦେଖିବା ପାଇଁ ଚ୍ୟାନେଲକୁ ଗୋଟେ ଫଲୋ କରିଦିଅ।